କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ସିରିଜ୍ ଡେମୋ। ଚାନ୍ଦବାଲି ଓ ଭୁବନେଶ୍ୱର ଦୟାଲ ଆଶ୍ରମ ପରେ ଏବେ ନୟାଗଡ଼ ଜିଲ୍ଲା ରଣପୁର ବଧିପାଟଣା କ୍ରାଇମ୍ ସ୍ପଟ୍ ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍। ମାନସକୁ ହତ୍ୟା ପରେ ଏଠାରେ ପୋତା ଯାଇଥିଲା। କେମିତି ଏଠାରେ ପୋତା ଯାଇଥିଲା ମାନସଙ୍କ ମୃତଦେହ ଓ ପ୍ରମାଣ ଲୁଚାଇବାକୁ କ'ଣ ହୋଇଥିଲା ପ୍ଲାନ୍, ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ଦେଖାଇବ ଡେମୋ। ଆଜି ସକାଳେ ପ୍ରଥମେ ଚାନ୍ଦବାଲିରେ ଶର୍ମିଷ୍ଠା କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଥିଲା। ପରେ ସେଠାରୁ ଆସି ଶର୍ମିଷ୍ଠାକୁ ଭୁବନେଶ୍ୱର ଦୟାଲ ଆଶ୍ରମ ଅଣାଯାଇଥିଲା। ଏଠାରେ ବି ଶର୍ମିଷ୍ଠା କହିଛି ନିର୍ଯାତନା ଓ ହତ୍ୟା ବେଳର ସତ। ସତ କହିବା ବେଳେ କାନ୍ଦି ପକାଇଥିଲା ଶର୍ମିଷ୍ଠା। ଚାନ୍ଦବାଲିରୁ ଅପହରଣ ପରେ ଦୟାଲ ଆଶ୍ରମରେ ମାନସକୁ ନୃଶଂସ ଭାବେ ନିର୍ଯାତନା ଦିଆଯାଇଥିଲା। ପରେ ହତ୍ୟା କରି ରଣପୁର ବଧିପାଟଣାରେ ପୋତା ଯାଇଥିଲା। ଏବେ ଡେମୋ ଦେଖାଉଛି, କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଶର୍ମିଷ୍ଠାକୁ ଚାନ୍ଦବାଲି, ପରେ ଭୁବନେଶ୍ୱର ଦୟାଲ ଆଶ୍ରମ, ଏବେ ନୟାଗଡ଼ ଜିଲ୍ଲା ରଣପୁର ବଧିପାଟଣା କ୍ରାଇମ୍ ସ୍ପଟ୍ ଅଭିମୁଖେ କ୍ରାଇମବ୍ରାଞ୍ଚ ଟିମ୍। ମାନସକୁ ହତ୍ୟା ପରେ ଏଇଠାରେ ହିଁ ପୋତା ଯାଇଥିଲା ରଣପୁର ବଧିପାଟଣାରେ, ନୟାଗଡ଼ ଜିଲ୍ଲା ରଣପୁର ବଧିପାଟଣାରେ ଏଇଠାରେ ହିଁ ହତ୍ୟା ପରେ ମାନସକୁ ପୋତା ଯାଇଥିଲା। କେମିତି ଏଠାରେ ପୋତା ଯାଇଥିଲା ମାନସଙ୍କ ମୃତଦେହ ଓ ପ୍ରମାଣ ଲୁଚାଇବାକୁ କ'ଣ ସବୁ ପ୍ଲାନ୍ ହୋଇଥିଲା, ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଏସବୁ ଡେମୋ ଦେଖାଇବ। ଶକ୍ତିଧର ରାଜଗୁରୁ ଅଛନ୍ତି, ରଣପୁର ବଧିପାଟଣାରେ ଅଛନ୍ତି, ଯେଉଁଠିକି ମୃତଦେହ ପୋତା ଯାଇଥିଲା। ସେଠାରେ କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇବ ଶର୍ମିଷ୍ଠା। ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର। ଶକ୍ତିଧର, ବର୍ତ୍ତମାନ କ'ଣ ଦେଖୁଛନ୍ତି, ସେଠାରେ ସିଚୁଏସନ୍ କେମିତି ଅଛି? ଲୋକମାନେ ଧୀରେ ଧୀରେ ଗହଳି ମଧ୍ୟ ସେଠାରେ କରୁଛନ୍ତି। ପ୍ରକୃତରେ କ'ଣ ଅଭିଯୁକ୍ତକୁ ଦେଖିବା ପାଇଁ, କିଭଳି ଡେମୋ ଦେଖାଇବ ସେ, ଏସବୁକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ହେଉଛି। ପୋଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି ସୁରକ୍ଷାକୁ ଦୃଷ୍ଟିରେ ରଖି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯାହାକି ନୟାଗଡ଼ ଜିଲ୍ଲା ରଣପୁର ବଧିପାଟଣା, ଯେଉଁ ସ୍ପଟ୍ରେ କି ହତ୍ୟା କରିବା ପରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକୁ ଏଠାରେ ପୋତି ଦେଇଥିଲା, ମାଟି ତଳେ ପୋତି ଦେଇଥିଲା ଏବଂ ତାକୁ ତଥ୍ୟ ପ୍ରମାଣ ଲୁଚାଇବା ପାଇଁ ଯାଇ ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ସେ ଶବ ପାଖରେ ଲୁଣ ମଧ୍ୟ ଭର୍ତ୍ତି କରାଯାଇଥିଲା, ଯାହାକି ଅପରାଧକୁ ଲୁଚାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ଥିଲା। ନିଶ୍ଚିତ ଭାବେ ଲୋକଙ୍କର ମନରେ ଗୋଟିଏ କଥା ରହୁଛି ଯେ ଏଇ ଯେଉଁ ହତ୍ୟା କରାଯାଇଛି, ସୁଚିନ୍ତିତ ହତ୍ୟାକାଣ୍ଡ, ଏଥିରେ ଅନେକଙ୍କର ସମ୍ପୃକ୍ତି ରହିଛି। ଯେତେବେଳେ ଜଣାପଡ଼ିଲା ଯେ ଏ ଭିତରେ ଦୁଇ ଜଣ ମହିଳାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତ ନିହାତି ଭାବେ ସମସ୍ତେ ଆଶ୍ଚର୍ଯ୍ୟ ଅନୁଭବ କରୁଛନ୍ତି। କାରଣ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା ଏବଂ ଏଇ ଯେଉଁ ବଧିପାଟଣାଠାରେ ସମାଧି ଦିଆଯାଇଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଅଭିଯୁକ୍ତମାନଙ୍କୁ, ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଆଜି ସିନ୍ ରିକ୍ରିଏଟ୍ କରୁଛନ୍ତି ଆଉ ସେମାନେ ବିଭିନ୍ନ ତଥ୍ୟ ଓଗାଳୁଛନ୍ତି ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ। ଯଦିଓ ଭୋ ଭୋ କରି କାନ୍ଦି ପକାଇଛନ୍ତି କିଲର କୁଇନ୍ ଶର୍ମିଷ୍ଠା ରାଉତ ଭୁବନେଶ୍ୱରରେ, ତଥାପି ତାଙ୍କର କୌଣସି ଅନୁତପ୍ତ ଥିଲା ଭଳି ମନେ ହେଉନଥିଲା। ତ ନିଶ୍ଚିତ ଭାବେ ଅଭିଯୁକ୍ତକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସେ ଏଠାରେ କ'ଣ ଡେମୋ ଦେଖୁଛନ୍ତି ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ଗୋଟେ ନିଛାଟିଆ ଜାଗାକୁ ସେମାନେ ଚିହ୍ନଟ କରିଥିଲେ ଯେ ଡେଡ୍ ବଡ଼ିକୁ ଏଠାରେ ପୋତିଲେ କେହି ସନ୍ଦେହ କରିବେ ନାହିଁ, ଆଉ ସେଇ ଜାଗା ପରବର୍ତ୍ତୀ ସମୟରେ ଚିହ୍ନଟ କରାଯାଇଥିଲା ଏବଂ ଶବକୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଦେଖିବା ପାଇଁ ଆସିଛନ୍ତି ଯେ ଡେମୋ କ'ଣ ଦେଖାଉଛି ଶର୍ମିଷ୍ଠା ରାଉତ ଏବଂ ତାର ସହଯୋଗୀମାନେ। କାରଣ ଯେଉଁ ରଞ୍ଜନ ନାମକ ଯିଏ ବ୍ୟକ୍ତି ରହିଛି, ଯିଏକି ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିଛି, ସେ ଯେହେତୁ ରଣପୁର ଅଞ୍ଚଳର ଲୋକ, ସିଏ ହିଁ ଏଇ ଜାଗା ଚିହ୍ନଟ କରିଛି ଏବଂ ସୁରକ୍ଷିତ ଜାଗା ମନେକରି ଏଠାରେ ଆଣି ଡେଡ୍ ବଡ଼ିକୁ ପୋତା ଯାଇଥିଲା। ତ ନିଶ୍ଚିତ ଭାବେ ଯେଉଁ ଅଭିଯୁକ୍ତକୁ ଦେଖିବା ପାଇଁ ଯେତିକି, ତାର ଡେମୋକୁ ଦେଖିବା ପାଇଁ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଭିତରେ ଏବଂ ଯେଉଁ ପରିବାର ବର୍ଗ ଆସୁଛନ୍ତି, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବେ ଡେମୋ ଦେଖାଉଛି ଆଉ କ'ଣ ସେ ତଥ୍ୟ ଓଗାଳୁଛି। ତ ନିହାତି ଭାବେ ଏ ଯେଉଁ ଡେମୋ ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ? କାରଣ ଯଦିଓ ସେମାନେ ସତ ଓଗାଳିଛନ୍ତି, କିନ୍ତୁ ସେ ସତ୍ୟର ସତ୍ୟତା କେତେ ରହିଛି, ଯାହା କହିଛନ୍ତି ସେମାନେ ବୟାନ ଦେଇଛନ୍ତି ତାର ସତ୍ୟତା କେତେ, ପଲିଗ୍ରାଫ ଟେଷ୍ଟ କଲା ପରେ ହିଁ ସ୍ପଷ୍ଟ ହେବ, ଯାହା ଅନୁମାନ ଆଲୋଚନା କରାଯାଉଛି। ତ ଏଭଳି ପରିସ୍ଥିତିରେ ଆଉ କିଛି ମାତ୍ର ସମୟର ମାତ୍ର ଅପେକ୍ଷା, ଆଉ ମାତ୍ର 15-20 ମିନିଟ୍ ଭିତରେ, କାରଣ ସ୍ଥାନୀୟ ଯେଉଁ ପୋଲିସ ଅଛି ସେ ମଧ୍ୟ ଏଠାରେ ଆସି ଘଟଣାସ୍ଥଳ ପରିଦର୍ଶନ କରିଯାଇଛି ଏବଂ ଯେହେତୁ ସ୍ଥାନୀୟ ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି, ତ କିଛି କାଳେ କିଛି ଅଘଟଣ ଘଟିପାରେ, କାରଣ ସମସ୍ତେ ଉତ୍ତ୍ୟକ୍ତ ହୋଇ ଅଛନ୍ତି। ସମସ୍ତଙ୍କ ମନରେ ରୋଷ ରହିଛି ଯେ ଅଭିଯୁକ୍ତ ଏଭଳି ଯେଉଁ କାଣ୍ଡ ଭିଆଇଛି ଏବଂ ଏଭଳି ଅଞ୍ଚଳରେ ଯେଉଁ କୌଣସି ଏଠାରେ କେବେ ଏଭଳି ଅମାନବୀୟ ନିର୍ମମ ହତ୍ୟା କରାଯାଇଥିଲା ଏବଂ ବାହାରୁ ହତ୍ୟା କରି ଆଣି ଏଠାରେ ଯେଉଁ ପୋତା ଯାଇଛି, ସମସ୍ତଙ୍କ ରୋଷ ରହିଛି ଯେ କିଭଳି ଭାବେ ଡେମୋ ଦେଖାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ମାନସ ସ୍ୱାଇଁ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି କି ନାହିଁ, ଏସବୁ ଉପରେ ରହିଛି ସମସ୍ତଙ୍କ ନଜର। ଶକ୍ତି।
ଶକ୍ତିଧର, କାହିଁକି ଗୋଟେ ଏଭଳି ଜାଗା ବାଛିଥିଲେ ନୟାଗଡ଼ ରଣପୁର ବଧିପାଟଣାକୁ ଅଭିଯୁକ୍ତମାନେ ବାଛିଥିଲେ?
ତାହା ଡେମୋ ପରେ ହିଁ ସ୍ପଷ୍ଟ ହେବ ଏବଂ ଯେ ଅଭିଯୁକ୍ତ ରହିଛି ଶର୍ମିଷ୍ଠା, ସେ ହିଁ କହିବ କାହିଁକି ସେଇ ଜାଗା ବାଛିଥିଲେ ଏବଂ କିଏ କିଏ ତାଙ୍କ ସହିତ ସମ୍ପୃକ୍ତ ଥିଲେ ଘଟଣାସ୍ଥଳରେ ଯେତେବେଳେ ମୃତଦେହକୁ ପୋତା ଯାଇଥିଲା, ଆଉ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ପୂର୍ବରୁ ମଧ୍ୟ କହୁଥିଲି ଯେ ରଞ୍ଜନ ଯିଏ ଅଛି, ରଞ୍ଜନ ନାୟକ, ତାର ଘର ମଧ୍ୟ ରଣପୁର ଅଞ୍ଚଳରେ, ସେ ହିଁ ଏ ଜାଗା ଚିହ୍ନଟ କରିଥିବ। ଆଉ ଯେହେତୁ ରଞ୍ଜନ ମାନସ ଭିତରେ ସମ୍ପର୍କ ପୂର୍ବରୁ ଥିଲା, ମାନସ ଜଣେ କ୍ୟାମେରାମ୍ୟାନ୍ ଏବଂ ରଞ୍ଜନ ହେଉଛି ଗୋଟେ ଷ୍ଟୁଡ଼ିଓ ମଧ୍ୟ କରିଥିଲା, ଏବଂ ଯେହେତୁ ଶର୍ମିଷ୍ଠା ରାଉତ ଜଣେ ୱେବ୍ ପୋର୍ଟାଲର ମାଲିକ, ସିଏ ମଧ୍ୟ ତା ସହିତ ସମ୍ପର୍କ ଥିଲା ମାନସ ଦୀର୍ଘ ଦିନ ଧରି ଏବଂ ରଞ୍ଜନ ସହିତ ମଧ୍ୟ ସମ୍ପର୍କ ଥିଲା। ତ ଏଇ ସମସ୍ତଙ୍କ ଭିତରେ ଯେଉଁ ଥିଲା ଆଉ ଯେଉଁ ଚିପ୍କୁ ନେଇକରି ଗୋଟେ ହତ୍ୟାକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, ସେ ଚିପ୍ରେ କ'ଣ ଥିଲା ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ମନରେ ଉତ୍ସୁକତା ବଢ଼ିବାରେ ଲାଗିଛି। କିନ୍ତୁ ଶର୍ମିଷ୍ଠା ରାଉତ ଏଇ ଯେଉଁ ରଣପୁର ଅଞ୍ଚଳର ରଞ୍ଜନ ନାୟକକୁ ସହଯୋଗ ନେଇଥିଲେ ଏବଂ ତାର ପ୍ରତ୍ୟକ୍ଷ ହାତ ରହିଛି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ, ଏବଂ ଲୋକଙ୍କର, ସ୍ଥାନୀୟ ଲୋକଙ୍କର କୁହନ୍ତୁ ବା ମାନସ ସ୍ୱାଇଁ ପରିବାର ପକ୍ଷରୁ ମଧ୍ୟ ଆହୁରି ସନ୍ଦେହ ରହିଛି। କେବଳ ଯେହେତୁ 7-8 ଜଣ ଭିତରେ ଅଛନ୍ତି, ଏ ଭିତରେ 2 ଜଣ ମହିଳାଙ୍କର ସମ୍ପୃକ୍ତି ରହିଛି, ତ ଆଉ ନିରଞ୍ଜନ ସେଠୀଙ୍କର ଯେହେତୁ ରହିଛି, ସେ ଜଣେ ବୟସ୍କ ଲୋକ, ତଥାପି ଏ ଭିତରେ ଆଉ କିଛି ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବା ମଧ୍ୟ ସମସ୍ତେ ଅନୁମାନ କରୁଛନ୍ତି। ତ ନିହାତି ଭାବେ ସମସ୍ତଙ୍କର ସେଇ କଥା ଯେ ଏ ଯେଉଁ ହତ୍ୟାକାଣ୍ଡ ପଛରୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦା ହଟୁ ଏବଂ ମାନସ ସ୍ୱାଇଁଙ୍କ ପରିବାରକୁ ନ୍ୟାୟ ମିଳୁ।
ଶକ୍ତିଧର, କ'ଣ ସୂଚନା ମିଳୁଛି, କେତେ ସମୟ ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିବେ ବୋଲି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ପୂର୍ବରୁ ମଧ୍ୟ କହୁଥିଲି, ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳ ଉପରେ ନଜର ରଖିଛି, କାରଣ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଆଉ ସ୍ଥାନୀୟ କିଛି ସମୟ ଭିତରେ ଯେହେତୁ ଆସିବ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିବ। ତ ଇଏ ହେଉଛି ଆପଣ ଦେଖୁଛନ୍ତି ସିଧାସଳଖ ପୋଲିସ ଟିମ୍, ସ୍ଥାନୀୟ ପୋଲିସ, ବୋଧହୁଏ ରଣପୁର ଥାନା ପୋଲିସ ଏ ଘଟଣାସ୍ଥଳକୁ ଆସିଛି, କାରଣ ଲୋକଙ୍କର ଭିଡ଼ କ୍ରମଶଃ ବଢ଼ିବାରେ ଲାଗିଛି। ସମସ୍ତଙ୍କ ଭିତରେ ସେଇ କଥା ଯେ ଅଭିଯୁକ୍ତକୁ ଦେଖିବେ, ଅଭିଯୁକ୍ତର ଡେମୋକୁ ଦେଖିବେ, କିଭଳି ଭାବେ ହତ୍ୟା କରାଯାଇଥିଲା, ହତ୍ୟା କରିବା ପରେ କେମିତି କିଭଳି ଭାବେ ଏଠାରେ ନିଛାଟିଆ ସ୍ଥାନରେ ଆଣି ଯେଉଁ ମାମଲାକୁ ରଫାଦଫା କରିବା ପାଇଁ କିଭଳି ଭାବେ ଏଠାରେ ଗୋଟେ ନିଛାଟିଆ ଜାଗାରେ ପୋତା ଯାଇଥିଲା, ଏସବୁ ସମ୍ପର୍କ ଏଇ ବିଷୟରେ ଜାଣିବା ପାଇଁ ସମସ୍ତେ ଉତ୍ସୁକତାର ସହ ରହିଛନ୍ତି। ଆଉ ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରୁ ବାହାରି ସାରିଛି ବଧିପାଟଣା ଅଭିମୁଖେ ଏବଂ କିଛି ସମୟ ଭିତରେ ଆସି ପହଞ୍ଚିବ, ଆଉ ଲୋକଙ୍କର ଭିଡ଼ ଯେହେତୁ ରହିଛି, ଲୋକଙ୍କ ଭିତରେ ରାଗ ବି ରହିଛି, କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ରଣପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିବ ଅଭିଯୁକ୍ତ କିଲର କୁଇନ୍ ଶର୍ମିଷ୍ଠା ରାଉତ ଏବଂ ତାର ଅନ୍ୟ ସହଯୋଗୀମାନଙ୍କୁ ଧରି।
ଆଉ କିଛି ସମୟ ପରେ ଶର୍ମିଷ୍ଠା ରାଉତ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏଇ ଘଟଣାରେ, ମାନସକୁ ହତ୍ୟା କରିବା ପଛରେ ଅପହରଣ ଠାରୁ ଆରମ୍ଭ କରି ତାକୁ ନିର୍ଯାତନା ଦେବା, ହତ୍ୟା କରିବା, ପରବର୍ତ୍ତୀ ସମୟରେ ରଣପୁର ବଧିପାଟଣାରେ ମୃତଦେହକୁ ପୋତିବା, ଏସବୁ ଘଟଣାରେ ଶର୍ମିଷ୍ଠା ହିଁ ଥିଲେ ମୁଖ୍ୟ ଅଭିଯୁକ୍ତ ଏବଂ ସେ ସବୁ ଘଟଣାରେ ଉପସ୍ଥିତ ମଧ୍ୟ ଥିଲେ। ତାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଡେମୋ କରୁଛି, ସେ ସବୁ ଘଟଣାର ଗୋଟି ଗୋଟି ସତ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।